ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଓଡ଼ିଶାର ଗ୍ରାମ ପଞ୍ଚାୟତ ତରଫରୁ ଆସିଥିବା ଅନେକ ଗୁଡ଼ିଏ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା ଓ ଏଥିରେ ସାଲାରୀ ପାଖାପାଖି ଆପଣଙ୍କୁ 25,000 ଟଙ୍କା ପର୍ ମନ୍ଥ ମିଳିବ। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ପଞ୍ଚାୟତ ସମିତି କୋଇଡ଼ା ସୁନ୍ଦରଗଡ଼ ଓ ଆପଣଙ୍କର ଜିଲ୍ଲା ପରିଷଦ କଳାହାଣ୍ଡିରେ ଏହି ପଦବୀ ଗୁଡ଼ା ବାହାରିଛି। ଜବ୍ ଟାଇପ୍ ହେଉଛି ପଞ୍ଚାୟତ ଲେଭେଲ୍ ଜବ୍। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଟେ। ଏଥିରେ ଯୋଗାଣ ସହାୟକ, ସିଇଓ ଓ ଆକାଉଣ୍ଟାଣ୍ଟର ପଦବୀ ବାହାରିଅଛି। ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡସ୍, ଆପଣମାନେ ଗ୍ରାଜୁଏଟ୍ କରିଥିବେ ଏଗ୍ରିକଲଚରରେ, ହର୍ଟିକଲଚରରେ, ଏଗ୍ରିକଲଚରାଲ୍ ସାଇନ୍ସ କରିଥିବେ, ଭେଟେନାରୀ ସାଇନ୍ସ କରିଥିବେ, ବାୟୋଟେକ୍ନୋଲୋଜି କରିଥିବେ କିମ୍ବା ସୋସିଓଲୋଜି କରିଥିବେ ଓ ଆପଣଙ୍କର ଯଦି ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆକାଉଣ୍ଟାଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ 10th +2 କରିଥିବେ ଓ ଆପଣଙ୍କ ଯଦି ମ୍ୟାଥମେଟିକ୍ସ କମ୍ପଲସରି ସବଜେକ୍ଟ ଅଛି କିମ୍ବା ଆପଣମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ହେଇଥିବେ ଓ ଯଦି ଆପଣଙ୍କର ଗୋଟିଏ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଯୋଗାଣ ସହାୟକର ପଦବୀ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ କରିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କେଉଁଥିରେ କେତେ ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପଣଙ୍କର ସିଇଓ ପୋଷ୍ଟ ସାତଟି ବାହାରିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଆଠଟି ବାହାରିଛି ଓ ଯୋଗାଣ ସହାୟକ ପୋଷ୍ଟ ଆପଣଙ୍କର ଦୁଇଟି ବାହାରିଛି। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନେ 21ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ରହିଥିବା ଏଜ୍ ରିଲାକ୍ସେସନ୍ ହେଲା OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ, PWD plus ST SC ପାଇଁ 15 ବର୍ଷ ଆପଣଙ୍କର ରହିଛି। ଫ୍ରେଣ୍ଡସ୍, ଏବେ ଦେଖିନେବା ସାଲାରୀ କ'ଣ ରହିଛି ଏଥିରେ। ସିଇଓ ପାଇଁ 20,000ରୁ 25,000 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ, ଆକାଉଣ୍ଟାଣ୍ଟ ପାଇଁ 10,000 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ ଓ ଯୋଗାଣ ସହାୟକ ପାଇଁ ଆପଣଙ୍କୁ 8,000 ଟଙ୍କା ପର ମନ୍ଥ ସାଲାରୀ ମିଳିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପ୍ଲିକେସନ୍ ପଠାଇବେ, ଆପଣଙ୍କର କ୍ୱାଲିଫିକେସନ୍ ଓ ଏକ୍ସପିରିଏନ୍ସ ବେସିସ୍ରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ହେବ ଓ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ ଏଥିରେ ହେଇଯିବ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆପଣଙ୍କର କ'ଣ ସବୁ ଲାଗୁଛି ଡକୁମେଣ୍ଟ ଗୁଡ଼ା। ଫ୍ରେଣ୍ଡସ୍, ଆପଣମାନଙ୍କର high school certificate with marksheet, +2 certificate with marksheet, caste certificate, Aadhaar card, resident certificate ଓ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ। ଏହାର apply date friends already start ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 24/3/2025। ଆଉ ଗୋଟେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/4/2025। ସେଇଟା ଆପଣଙ୍କୁ ମୁଁ ନୋଟିଫିକେସନ୍ରେ ଦେଖାଇଦେବି। ଏଥିରେ ଯାହା ବି ଇମ୍ପୋର୍ଟାଣ୍ଟ PDF ଓ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇଠୁ ଯାଇକି ଦେଖିପାରିବେ ଓ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯେଉଁମାନେ LTR apply କରିଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ଯାଇକି OSSSରୁ କାଢ଼ିପାରିବେ। ଅଦରୱାଇଜ୍ ମୁଁ ଲିଙ୍କଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଇଠୁ ଡାଇରେକ୍ଟ ଯାଇକି ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ନୂତନ ଭିଡ଼ିଓରେ। Stay connect.